ସୋନପୁର ବିଧାନସଭା ପାଇଁ 2024 ମେ 20ରେ ଭୋଟ ହେବାକୁ ଥିବାବେଳେ ଜୁନ୍ 4ରେ ଗଣତି ହେବାକୁ ଅଛି। ଗତଥର 2019ରେ ଏହି ଆସନଟା ବିଜେଡିର ଏମଏଲଏ ପ୍ରାର୍ଥୀ ବାଜିମାତ କରିଥିଲେ। ରାଜ୍ୟର ବିଭିନ୍ନ ମନ୍ତ୍ରୀ ପଦ ପାଇପାରି ଓଡ଼ିଶାର ହେଭି ୱେଟ୍ ମନ୍ତ୍ରୀ ଭାବେ ପରିଚିତ ହେଲେ। 2019ରେ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ 99,073 ଭୋଟ ପାଇଥିଲେ। ଅଶୋକ ପୂଜାରୀ, ଯିଏକି କଂଗ୍ରେସରୁ ଆସି ବିଜେପିରେ ମିଶି ବିଜେପି ପ୍ରାର୍ଥୀ ହୋଇଥିଲେ ଓ 73,347 ଭୋଟ ପାଇଥିଲେ, ଯାହାକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋନପୁର ଗସ୍ତ କରି ନିଜ ପ୍ରାର୍ଥୀ ପାଇଁ ପ୍ରଚାର କରିଥିଲେ ଓ ମୋଦି ଲହରରେ ପ୍ରାର୍ଥୀ ଭୋଟ ପାଇଥିଲେ। କଂଗ୍ରେସରୁ ଚିତ୍ତରଞ୍ଜନ ମିଶ୍ର ପ୍ରାର୍ଥୀ ହୋଇଥିଲେ ଓ 23,326 ଭୋଟ ପାଇଥିଲେ। କିନ୍ତୁ ଏଥର ବିଜେଡିରୁ ପୁଣି ନିରଞ୍ଜନ ପୂଜାରୀ ବିଜେଡି ଏମଏଲଏ ପ୍ରାର୍ଥୀ ହେଇଥିବା ବେଳେ ବିଜେପି ନିଜର ପ୍ରାର୍ଥୀ ବଦଳାଇଛି ଓ ବିଜେପି ଜିଲ୍ଲା ସଭାପତି ପ୍ରମୋଦ କୁମାର ମହାପାତ୍ରଙ୍କୁ ପ୍ରାର୍ଥୀ ବନାଇଛି। ଠିକ୍ ସେହିପରି କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ବଦଳାଇ ଏଥର ଯୁବ ପ୍ରାର୍ଥୀ ଭାବେ ପ୍ରିୟବ୍ରତ ସାହୁଙ୍କୁ ଟିକଟ ଦେଇଛି। ସ୍ୱାଧୀନ ପ୍ରାର୍ଥିନୀ ଭାବେ ସୋନାଲି ବିଶି ଏଥର ନିର୍ବାଚନୀ ମଇଦାନକୁ ବାହାରିଛନ୍ତି। ତ ଦେଖିବାର ରହିଲା, ଏଥର ଏମାନଙ୍କ ମଧ୍ୟରୁ କିଏ ଭୋଟରମାନଙ୍କ ଆସ୍ଥା ଆଭାଜନ କରି କିଏ କେତେ ଭୋଟ ପାଇ କିଏ ଜିତୁଛନ୍ତି, ତାହା ଆସନ୍ତା ମେ 20ରେ ଇଭିଏମ୍ ସଂରକ୍ଷିତ ହୋଇ ଜୁନ୍ 4ରେ ରିଜଲ୍ଟ ବାହାରିଲେ ଜଣାପଡ଼ିବ।